ଡାହାଣୀ ହୋଇ ଲାଗିବି, ଗୁଣିଆ ହୋଇ ଛଡ଼ାଇବି, ଏମିତି ବିଚିତ୍ର ନୀତି ଦେଖିବାକୁ ମିଳିଛି ପୋଲିସ ବିଭାଗରେ। ହଁ ଆଜ୍ଞା, ଘଟଣା ବିଷୟରେ ଜାଣିଲେ ଆପଣ ଭଦ୍ରକ ପୋଲିସକୁ 100 ତୋପ ସଲାମି ଦେବେ। ଘରୋଇ ମାମଲା ରୁଜୁ ପରେ ତଦନ୍ତ ପାଇଁ ଯାଇଥାନ୍ତେ ତଦନ୍ତକାରୀ ଅଧିକାରୀ, କିନ୍ତୁ ନିଜେ ନ ଯାଇ ସରକାରୀ ବାଇକ୍ ଦେଇ ମଧ୍ୟସ୍ଥି ଭାବେ ଜନୈକ ଯୁବକଙ୍କୁ ତଦନ୍ତ ପାଇଁ ପଠାଇଦେଲେ। ସନ୍ଦେହ ହେବାରୁ ଗ୍ରାମବାସୀ ଯୁବକଙ୍କୁ ଅଟକ ରଖି ପୋଲିସକୁ ଡାକିଥିଲେ। ପୋଲିସ ଯାଇ ଚିହ୍ନଟ କରିଥିଲା ଯେ ଯୁବକ ଜଣକ ଅସଲି ପୋଲିସ ନୁହନ୍ତି। ଶେଷରେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଆଉ ତଦନ୍ତ ପାଇଁ ଯାଇ ହଟହଟା ଏହି ନକଲି ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ।
ଯେ କାଲିକି ଯିବେ ଇନଭେଷ୍ଟିଗେସନ୍ କରିବା ପାଇଁକା। ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଭାବିଲୁ କାର୍ତ୍ତିକ ସାର୍ ଯିବେ ବୋଧେ। କାର୍ତ୍ତିକ ସାର୍ କ'ଣ ହେଲା ନା, ଏଇ ସାର୍ଙ୍କ ନମ୍ବର ଆମକୁ ଦେଲେ। ଯେତେବେଳେ ଏଇ ସାର୍ଙ୍କ ନମ୍ବର ଦେଲେ, ଏଇ ସାର୍ ଆମକୁ କହିଲେ ଯେ ଠିକ୍ ଅଛି ତମେ। ଆମେ ଆଉ ଜାଣିନୁ ଯେ ଇଏ ପୋଲିସ ନୁହେଁ ବୋଲି। ଆମେ କେମିତି ଜାଣିବୁ? ଯେହେତୁ ଗୋଟେ ପୋଲିସ ଆଉ ଜଣେ ଷ୍ଟାଫ୍କୁ ପଠାଉଛନ୍ତି ବୋଲି ଆମ ମନରେ ବି ଡାଉଟ୍ ହେଲାନି। ଆମେ ଭାବିଲୁ ବୋଧେ ପୋଲିସ। ଦେଖିଲା ବେଳକୁ ଇଏ ପୋଲିସ ନାହିଁ। ଗାଁର ଯେତେବେଳେ ଇଏ ଯାଇକି ଇନଭେଷ୍ଟିଗେସନ୍ କଲେ, ଆମ ଗାଁର ଯିଏ ମୁଖିଆ ଅଛନ୍ତି ସେ ୟାଙ୍କୁ ପଚାରିଲେ, ଯଦି ତମେ ପୋଲିସ ହେଇଛ, ତମର I card କାହିଁ? ଇଏ I card ଆଉ ଦେଲେନି। ଇଏ କହିଲେ କି ମୋତେ ମୁଁ ଗୁଇନ୍ଦା ବିଭାଗର ଅଛି। ସେଠୁ କହିଲେ, ଗୁଇନ୍ଦା ବିଭାଗର ଯଦି ଅଛି, କିଛି ଡକୁମେଣ୍ଟ ଦେଖାଅ। ତାପରେ ସେଠୁ କିଛି ଡକୁମେଣ୍ଟ ଯେତେବେଳେ ନ ଦେଖିଲେ, ସେ ଗାଁର ସବୁ ଲୋକମାନେ କହିଲେ, ତମେ ବସ, ଆମେ ପୋଲିସ ଷ୍ଟେସନକୁ ଫୋନ୍ କରୁଛୁ, ଯଦି ତମେ ପୋଲିସ ହେଇଥିବ ତାହେଲେ ଭଲ କଥା। ଆଉ ଯେତେବେଳେ ପୋଲିସ ଷ୍ଟେସନକୁ ଫୋନ୍ କଲେ, ଇଏ କହିଲେ, ଇଏ ସାର୍ ପୋଲିସ କି, ଏଇ ଯେଉଁ ପଣ୍ଡା ବାବୁ? ଇଏ କହିଲେ, ନା, ଇଏ କୌଣସି ପୋଲିସ ଫୋଲିସ ନୁହନ୍ତି, ଏମିତି ନକଲିର ଏ କାମ କରୁଛନ୍ତି, ଇଏ କରୁଛନ୍ତି।
ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଭଦ୍ରପୁର ରସିକାବାଦ ଅଞ୍ଚଳରେ ଘରୋଇ ବିବାଦକୁ ନେଇ ଗ୍ରାମାଞ୍ଚଳ ଥାନାରେ 2 ଜଣ ମହିଳା ଅଭିଯୋଗ କରିଥିଲେ। ଘଟଣାର ତଦନ୍ତକାରୀ ଅଧିକାରୀ ଭାବେ କାର୍ତ୍ତିକ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିବା ନେଇ ସୂଚନା ରହିଛି। ତେବେ ତଦନ୍ତକାରୀ ଅଧିକାରୀ ଅଭିଯୋଗକାରିଣୀଙ୍କୁ ଏକ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଥିଲେ। ନିଜେ ନ ଯାଇ ସରକାରୀ ବାଇକ୍ ଦେଇ ମଧ୍ୟସ୍ଥି ଭାବେ ଜନୈକ ଯୁବକଙ୍କୁ ତଦନ୍ତ ପାଇଁ ପଠାଇଦେଲେ। ଅଭିଯୋଗକାରିଣୀ ମହିଳା ମୋବାଇଲ ନମ୍ବରରେ ଯୋଗାଯୋଗ କରିବାରୁ ଜନୈକ ଯୁବକ ନିଜକୁ ପଣ୍ଡା ବାବୁ ବୋଲି ପରିଚୟ ଦେବା ସହ ତଦନ୍ତ ପାଇଁ ଆସିଥିବା କହିଥିଲେ।
ସେ ପୋଲିସ ନୁହେଁ, ସେ ନକଲି, ଅସଲି ନୁହନ୍ତି ସେ।
ଟଙ୍କା ପଇସା କିଛି ମାଗୁଥିଲେ?
ହଁ।
କଣ କହିଲେ?
ଟଙ୍କା ପଇସା ଆମକୁ କହୁଥିଲେ କି 5000 ଟଙ୍କା ଫୋନ୍ ପେ କର। ମୁଁ ସେଇଠୁ କହିଲି କି ଯଦି ଫୋନ୍ ପେ କରିବି ତାହେଲେ ମୋ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଆଉ ନଣନ୍ଦ ଯେଉଁମାନେ ଅଛନ୍ତି ତାଙ୍କୁ ଆଣନ୍ତୁ, ତାପରେ ଫୋନ୍ ପେ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଆପଣଙ୍କୁ ଦେଉନି, ଆପଣ ଆମକୁ ମାଗୁଛନ୍ତି ଫୋନ୍ ପେ କରିବା ପାଇଁ? ତାପରେ ସେଇଠୁ କହିଲେ ଯେ ମୁଁ ଆପଣଙ୍କୁ ଯେଉଁ କହୁଛି ଫୋନ୍ ପେ କରିବା ପାଇଁ, ଲୋକଲୋଚନକୁ ଯେମିତି ନ ଆସେ, ଆଉ ତମ ମୋ ଭିତରେ ଏଇଟା ସିକ୍ରେଟ୍ ରହିଲା।
କିଏ ପଠେଇଥିଲେ ୟାଙ୍କୁ? କିଏ କହିଥିଲେ ଆପଣଙ୍କୁ?
ୟାଙ୍କୁ ପଠେଇଥିଲେ କାର୍ତ୍ତିକ ଜେନା।
ମଧ୍ୟସ୍ଥ ବ୍ୟକ୍ତି ଗାଁକୁ ଆସି ସ୍ଥାନୀୟ ଲୋକଙ୍କୁ ପଚରାଉଚରା ପରେ କିଛି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କୁ ସନ୍ଦେହ ହେବାରୁ ନକଲି ପୋଲିସ ପରିଚୟ ଦେଇଥିବା ଯୁବକ ଓ ବାଇକ୍ ଅଟକ ରଖି ପୋଲିସକୁ ଜଣାଇଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଯୁବକ ଜଣକ ପୋଲିସ ନୁହନ୍ତି ବୋଲି ଚିହ୍ନଟ କରିବା ସହ ଥାନାକୁ ଆଣି ଅଟକ ରଖିଛି। ତେବେ ବାଇକ୍ଟି ମଧ୍ୟ ପୋଲିସ ନାଁରେ ଥିବା ଜଣାଯାଇଛି। ଘଟଣାକୁ ନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୋଲିସର ଏମିତି ଖାମଖିଆଲ ମନୋଭାବକୁ ସାଧାରଣରେ ସମାଲୋଚନା କରାଯାଇଛି। କାହିଁକି ତଦନ୍ତକାରୀ ଅଧିକାରୀ ନିଜେ ନ ଯାଇ ମଧ୍ୟସ୍ଥଙ୍କୁ ପଠାଇଲେ, ତାହା ତଦନ୍ତ ହେବା ଦରକାର ବୋଲି ଦାବି ଉଠିଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।